ବହୁଦିନ ପରେ ପରେ ମନ ଆକାଶରେ ଆଜି ଜହ୍ନ ତ ହସିଲା ପୁଣି ତୋ ଆସିବା ଖବର ଶୁଣି, ଜହ୍ନ ତ ହସିଲା ପୁଣି ତୋ ଆସିବା ଖବର ଶୁଣି। ଷ୍ଟେଟ୍ ଆୱାର୍ଡ଼ ପାଇବାଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଯେଉଁମାନେ ବି ସିନେ ଜଗତରେ, ଚଳଚ୍ଚିତ୍ର ଜଗତରେ କାମ କରନ୍ତି, ଯେଉଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଏ, ଏଇଟା ଆମ ରାଜ୍ୟର ସର୍ବୋଚ୍ଚ ସମ୍ମାନ କଳାକାରମାନଙ୍କ ପାଇଁ। ତ ଏଥିରେ ପୁଣି ଥରେ ଏଇଟା ସେକେଣ୍ଡ ଟାଇମ୍ ପାଇଁ ମୁଁ ଆୱାର୍ଡ଼ ପାଉଛି, ତ ମୋତେ ବହୁତ ଖୁସି ଲାଗୁଛି।
ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଲିଜା। ଦର୍ଶକ ବନ୍ଧୁ, ମୋ ସାଙ୍ଗରେ ଅଛନ୍ତି ଆଜି ଓଲିଉଡର ପ୍ରସିଦ୍ଧ ସିଙ୍ଗର ଆଉ ପ୍ରଚ୍ଛଦପଟ ଗାୟିକା ଏବଂ ସମସ୍ତେ ତାଙ୍କୁ ଜାଣିଛନ୍ତି। ତାଙ୍କର ଗୀତ ଶୁଣିବା ପାଇଁ ତାଙ୍କ ପାଖରେ ଦର୍ଶକ ଭିଡ଼ ହେଇଥାନ୍ତି। ବାଲିଯାତ୍ରା କଥା କୁହନ୍ତୁ କିମ୍ବା ଯେକୌଣସି ମେଲୋଡି କଥା କୁହନ୍ତୁ, ଯଦି ସେ ଗାୟିକାଙ୍କୁ ଆପଣ ଦେଖୁଛନ୍ତି ତାହେଲେ ଲୋକମାନଙ୍କର ଭିଡ଼ ଜମିଥାଏ। ମୁଁ ଆପଣଙ୍କୁ ଜଣେଇବି ଯେ ଚଳଚ୍ଚିତ୍ର ଆୱାର୍ଡ ପାଇଛନ୍ତି ଓଲିଉଡର, ତାଙ୍କ ସହିତ ଆମେ କଥା ହେବା। ସେ ହଉଛନ୍ତି ଆଉ କେହି ନୁହନ୍ତି, ସେ ହଉଛନ୍ତି ଅସୀମା ପଣ୍ଡା। ଅସୀମା, କଂଗ୍ରାଚୁଲେସନ।
ବହୁତ ବହୁତ ଧନ୍ୟବାଦ ଲିଜା।
କେମିତି ଅଛନ୍ତି?
ବହୁତ ଭଲ ଅଛି। ଆଉ
କେମିତି ଖୁସି ଅଛନ୍ତି ନା କେତେ ପରିମାଣରେ ଖୁସି ଅଛନ୍ତି ମତେ କୁହନ୍ତୁ, ଆପଣ ଯୋଉ ଆୱାର୍ଡ ପାଇଲେ।
ନା, ମୁଁ ବହୁତ ଖୁସି ଅଛି କି ଷ୍ଟେଟ୍ ଆୱାର୍ଡ ପାଇବାଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଯେଉଁମାନେ ବି ସିନେ ଜଗତରେ, ଚଳଚ୍ଚିତ୍ର ଜଗତରେ କାମ କରନ୍ତି, ଯେଉଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଏ, ଏଇଟା ଆମ ରାଜ୍ୟର ସର୍ବୋଚ୍ଚ ସମ୍ମାନ କଳାକାରମାନଙ୍କ ପାଇଁ। ତ ଏଥିରେ ପୁଣି ଥରେ ଏଇଟା ସେକେଣ୍ଡ ଟାଇମ୍ ପାଇଁ ମୁଁ ଆୱାର୍ଡ଼ ପାଉଛି, ତ ମୋତେ ବହୁତ ଖୁସି ଲାଗୁଛି। ଖାଲି ମାନେ ମୁଁ ଅନୁପସ୍ଥିତ ଥିଲି କାଲି ଆୱାର୍ଡ଼ ଆଣିବା ପାଇଁ, ସେଇ ଗୋଟେ ଟିକେ ଲାଗୁଛି, କିନ୍ତୁ ତାଠୁ ବେଶୀ ଗର୍ବ ଅନୁଭବ କରୁଛି କି କାଲି ମୋ ବଦଳରେ ମୋ ମା ଯାଇକିରି ଆୱାର୍ଡ଼ଟି ଆଣିକି ଆସିଛନ୍ତି, ତ ବହୁତ ଖୁସି ଅଛି।
ଆଚ୍ଛା, ଆପଣ ନଥିଲେ, ଉପସ୍ଥିତ ନଥିଲେ କାଲି ଆୱାର୍ଡ ପାଇଁ?
ନାଇଁ, କାଲି ମୁଁ ନଥିଲି, କାଲି ମୋ ମା ଯାଇକି ରିସିଭ୍ କରିଛନ୍ତି ଆୱାର୍ଡ଼ଟି। ଆକ୍ଚୁଆଲି ମୁଁ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ପୁରା ଓଡ଼ିଶାବାସୀଙ୍କୁ, ଯେଉଁମାନେ ସବୁ ଗୀତରେ ଏତେ ସାରା ଭଲ ପାଇବା ଦେଇଛନ୍ତି ସବୁବେଳେ। ଆଣ୍ଡ ଏଇ ଗୀତଟି, ଏଇ ଯୋଉ ଗୀତଟି ବହୁ ଦିନ ପରେ ପରେ ଯୋଉ ରୋମିଓ ରାଜା ଫିଲ୍ମର ଏଇ ଗୀତଟି ପାଇଁ ମୁଁ ପାଇଲି, ବହୁତ ସୁନ୍ଦର ଗୀତଟି।
ହଁ, ରୋମିଓ ରାଜା। ହ୍ୟାଲୋ ଅସୀମା, ବର୍ତ୍ତମାନ ଯୋଉ ଆପଣ ରୋମିଓ ରାଜା ଯୋଉ ଗୀତଟି ପାଇଁ ଆପଣ ପାଇଲେ, ଆୱାର୍ଡ ପାଇଲେ, ଆମେ ଟିକେ ଆପଣଙ୍କ କଣ୍ଠରୁ ସେ ଗୀତଟା ଟିକେ ଶୁଣିବାକୁ ଚାହିଁବୁ, ଟିକେ ଗାଇ ଦିଅନ୍ତୁ ପଦେ।
ବହୁ ଦିନ ପରେ ପରେ ମନ ଆକାଶରେ ଆଜି ଜହ୍ନ ତ ହସିଲା ପୁଣି ତୋ ଆସିବା ଖବର ଶୁଣି, ଜହ୍ନ ତ ହସିଲା ପୁଣି ତୋ ଆସିବା ଖବର ଶୁଣି। ତ ଏମିତିଆ କିଛି ଗୀତଟି, ବାକି ପୁରା ଗୀତଟି ମୁଁ ଏବେ ଗାଡ଼ିରେ ଯେହେତୁ ଟ୍ରାଭେଲ କରୁଛି
ବହୁତ ବଢିଆ ଲାଗୁଛି ଆଉ ହାର୍ଟ ଟଚିଂ ଗୀତ ବି। ଆଉ ଯୋଉଥିପାଇଁ କି ଯେ ଗୀତରେ ଆପଣ ଯେତେବେଳେ ଏଥିରୁ ଆୱାର୍ଡ ପାଇଛନ୍ତି, ଷ୍ଟେଟ୍ ଆୱାର୍ଡ ପାଇଛନ୍ତି, ଆପଣଙ୍କୁ ମତେ କୁହନ୍ତୁ ଯେ ଆପଣ ଏତେ ସୁନ୍ଦର ଗୀତ ଗାଉଛନ୍ତି, ଆପଣ ଏତେ ଆୱାର୍ଡ ମଧ୍ୟ ପାଉଛନ୍ତି, ଏଥିପାଇଁ ଫାଷ୍ଟ ଆପଣ କୋଉଠୁ ପ୍ରେରଣା ପାଇଲେ?
ପ୍ରେରଣା ତ ସବୁବେଳେ ଘରୁ ହିଁ ଆରମ୍ଭ ହେଇଥାଏ। ତ ମୋ ବାପା ଆଉ ମୋ ମା, ଏଇ ଦି ଜଣ ହଉଛନ୍ତି ମୋର ପ୍ରେରଣା। ଆଉ ସେଇମାନଙ୍କର ବହୁତ ସାକ୍ରିଫାଇସ୍ ରହିଛି ତାଙ୍କ ଲାଇଫର, ବହୁତ ଛୋଟ ଛୋଟ ଜିନିଷକୁ ସେମାନେ ସାକ୍ରିଫାଇସ୍ କରିକି ମତେ ନେଇକି ସବୁ ଜାଗାରେ ପହଞ୍ଚେଇବା, ମତେ ସଙ୍ଗୀତ ଶିଖେଇବାଠୁ ନେଇକିରି ସବୁ ମୋର ଯୋଉ ପ୍ରତିଟି କାର୍ଯ୍ୟକ୍ରମ ମତେ ସହଯୋଗ କରିବା, ସବୁ ଜିନିଷରେ ସେମାନେ ସାହାଯ୍ୟ କରିଛନ୍ତି ସବୁବେଳେ ପିଲାଟି ବେଳରୁ। ତ ଘର ଲୋକଙ୍କର ବିନା ସପୋର୍ଟରେ ତ କେହି ବି କିଛି ବି କରିପାରିବେନି, ଖାସ କରିକି ଝିଅ ପିଲାଟିଏ।
ଆଜ୍ଞା, ଆପଣଙ୍କ ଅନୁପସ୍ଥିତିରେ ଆପଣଙ୍କର ମା ସେ ଆୱାର୍ଡକୁ ରିସିଭ କରିଛନ୍ତି, ନିହାତି ଭାବରେ ମା ମଧ୍ୟ ବହୁତ ଖୁସି ଥିବେ।
ବହୁତ ଖୁସି ଅଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ରାଜ୍ୟ ସରକାରଙ୍କୁ, ଆମ ସଂସ୍କୃତି ବିଭାଗକୁ, ଯୋଉମାନେ ମତେ ଆକ୍ଚୁଆଲି ବିବେଚିତ ମନେ କରିଛନ୍ତି ଏ ଆୱାର୍ଡ ପାଇଁ, ଯୋଗ୍ୟ ବୋଲି ଭାବିଛନ୍ତି। ଜଣେଇବା ପାଇଁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଗୀତ ସାଙ୍ଗରେ ରିଲେଟେଡ୍ ଆମର ଯେତେ ସବୁ ମ୍ୟୁଜିସିଆନ୍ସ ମାନେ, ଖାସ କରିକି ଆମର କମ୍ପୋଜର ବୈଦ୍ୟନାଥ ଦାସ, ଲିରିସିଷ୍ଟ ଅରୁଣ ମନ୍ତ୍ରୀ ଭାଇ ଏବଂ ସମସ୍ତଙ୍କୁ ଯୋଉମାନେ ଆକ୍ଚୁଆଲି ସେମାନେ ଏତେ ସୁନ୍ଦର ଗୀତଟି ଲେଖିଛନ୍ତି, ଗୀତଟି
ଯୋଉମାନେ ଗୀତରେ ଇନଭଲଭ ଅଛନ୍ତି,
ଏତେ ସୁନ୍ଦର ଗୀତଟି କ୍ରିଏଟ ହେଇଛି ବୋଲି ଆମେ ଗାଇବାର ସୁଯୋଗ ପାଉଛୁ। ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଅସୀମା। ଆପଣ ଆଗକୁ ଯାଆନ୍ତୁ ଆଉ ଆପଣଙ୍କ କଣ୍ଠରୁ ଆମେ ଏମିତି ସବୁବେଳେ ପାଇଁ ଗୀତ ଶୁଣୁଥିବୁ।
ବହୁତ ବହୁତ ଧନ୍ୟବାଦ। ଆଉ ନ୍ୟୁଜ ରୁମ୍ ଓଡ଼ିଶାର ସବୁ ଦର୍ଶକ ମାନଙ୍କୁ, ସବୁ ଶ୍ରୋତା ମାନଙ୍କୁ ବି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏଇ ଇଣ୍ଟରଭ୍ୟୁକୁ ଆପଣମାନେ ଯେତିକି ସମୟ ଦେଇକି ଶୁଣିଛନ୍ତି, ସେଇ ସମୟକୁ ବି ମାନେ ଆପଣମାନଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ଆପଣ ଆଉ ଆପଣଙ୍କୁ ବି ବହୁତ ଧନ୍ୟବାଦ ଲିଜା, କି ଆପଣମାନେ ଏଇ ଖୁସି ଖବରଟିକୁ ସାରା ଓଡ଼ିଶା ସାଙ୍ଗରେ ଆପଣ ବାଣ୍ଟିବାରେ ସହଯୋଗ କରୁଛନ୍ତି।
Thank you, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖୁଛନ୍ତି ମୋ ସାଙ୍ଗରେ ଥିଲେ, ବର୍ତ୍ତମାନ ଲାଇନରେ ଥିଲେ ଅସୀମା ପଣ୍ଡା, ଯିଏକି ତାଙ୍କର ମାନେ ଯାଦୁକରୀ କଣ୍ଠରେ ସେ ସମସ୍ତଙ୍କୁ ହଜେଇ ଦେଇଥାନ୍ତି ଆଉ ତାଠାରୁ ସେ ବହୁତ ଫେମସ ଥାନ୍ତି। ତାଙ୍କର ପ୍ରେଜେନ୍ସ ଅଫ ଯୋଉ ଗୀତ ଗାଇବାର ଶୈଳୀ ତାଙ୍କ ଲୋକମାନଙ୍କୁ ବହୁତ ଆଟ୍ରାକ୍ଟ କରେ। ସେ ମଞ୍ଚକୁ ଗଲେ ମଞ୍ଚ ପୁରା ଦୁଲକେଇ ଦିଅନ୍ତି। ଏବଂ ବର୍ତ୍ତମାନ ଯେତେବେଳେ ଆମେ ଆମ ପାଇଁ ଗୋଟେ ବହୁତ ଗର୍ବ କଥା ଆଉ ଗୌରବ କଥା ଯେ ଆମ ଓଡ଼ିଶାର ସିଙ୍ଗର ଯିଏକି ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରୁ ସେ ଗୋଟେ ଭଲ ଆୱାର୍ଡ ପାଉଛନ୍ତି, ଷ୍ଟେଟ୍ ଲେଭେଲ ଆୱାର୍ଡ ପାଉଛନ୍ତି, ସେଟା ନିହାତି ଭାବରେ ସବୁ କଳାକାରଙ୍କ ପାଇଁ, ସବୁ ଗୀତିକାରଙ୍କ, ସବୁ ସଙ୍ଗୀତଜ୍ଞ ପାଇଁ ମଧ୍ୟ ଏଇଟା ଗୋଟେ ବହୁତ ଖୁସି କଥା। ଆଶା କରୁଛି ଆଜିର ପ୍ରୋଗ୍ରାମ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।